ସିନେମା ହଲ୍, ସୁଇମିଂ ପୁଲ୍ ଓ ଜିମ୍ ଆଦି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ, ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ କେମିତି ରହିଛି ସିନେମା ହଲ୍ର ସ୍ଥିତି, ତାକୁ ମଧ୍ୟ ଅନୁଧ୍ୟାନ କରିବା। ସିଧାସଳଖ ଯିବା, ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଯଦି ଆମେ ଦେଖିବା, ବର୍ତ୍ତମାନ ମହାମାରୀ ରୂପ ନେଇଛି କରୋନା ଭାଇରସ। ଏହାକୁ ମଧ୍ୟ ବର୍ତ୍ତମାନ ଯଦି ଆମେ ଦେଖିବା, ସିନେମା ହଲ୍ କଥା କୁହନ୍ତୁ, ସୁଇମିଂ ପୁଲ୍ କଥା କୁହନ୍ତୁ, ଜିମ୍, ଏସବୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ମଧ୍ୟ ବନ୍ଦ ରହିବା ନେଇ ଘୋଷଣା ହୋଇଛି। କ'ଣ ଅପଡେଟ୍ ମିଳିପାରୁଛି ଶକ୍ତିଧର?
ଦେଖନ୍ତୁ ସୋନାଲିନ, ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱରର ପ୍ରମୁଖ ଯେଉଁ ଅଛି ଅନ୍ୟତମ ସିନେମା ହଲ୍ ପ୍ରେକ୍ଷାଳୟ ଯେଉଁ ଅଛି କେଶରୀ ସିନେମା ହଲ୍ ସାମ୍ନାରେ ମୁଁ ଅଛି। ଆପଣ ସିଧାସଳଖ ଦେଖିପାରୁଛନ୍ତି ଏଇଠି ଯେଉଁ ସ୍ଥିତି ରହିଛି। ଏଇଠି ବର୍ତ୍ତମାନ ମଧ୍ୟ 1:30ରେ ଯେଉଁ ଫିଲ୍ମ ଶୋ ଚାଲିବାର ଥିଲା, ମ୍ୟାଟନି ଶୋ, ସେ ଶୋ ଏବେ ମଧ୍ୟ ଚାଲିଛି। ଅର୍ଥାତ୍ ସରକାରଙ୍କର ଯେଉଁ ନିଷ୍ପତ୍ତି ହେଇଛି, ଯଦିଓ କରୋନାକୁ ଗୋଟେ ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ର ମଧ୍ୟ ମୋହର ବାଜିଛି ଏବଂ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ସହିତ ସୁଇମିଂ ପୁଲ୍ କୁହନ୍ତୁ, କର୍ମଶାଳା କୁହନ୍ତୁ, ସେମିନାର କୁହନ୍ତୁ, ସବୁ ଯାକ ଯେତିକି ଜନସମାବେଶ ହେଉଛି ସେ ସବୁ ସ୍ଥାନକୁ ଏଥିରୁ ବନ୍ଦ ରଖିବା ପାଇଁ ସେ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି ଭୁବନେଶ୍ୱର, ଖୋଦ୍ ଭୁବନେଶ୍ୱରରେ ବର୍ତ୍ତମାନ ଆମେ ଦେଖୁଛୁ ଏଇ ଫିଲ୍ମ ହଲ୍, କାହିଁକି ଶ୍ରୀୟାସ୍ତୁତି ଫିଲ୍ମ ହଲ୍ ମଧ୍ୟ ବର୍ତ୍ତମାନ ଚାଲିଛି। ତ ନିହାତି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେଉଁ ନିଷ୍ପତ୍ତି ନିଆଗଲା ତାକୁ କାର୍ଯ୍ୟକାରୀ କରିବାର ମଧ୍ୟ ଆବଶ୍ୟକତା ରହିଛି। ବର୍ତ୍ତମାନ କମିଶନରଙ୍କ ସହିତ, ପୋଲିସ କମିଶନରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଆମେ 2ଟା ସମୟରେ, ସେ ମଧ୍ୟ ବର୍ତ୍ତମାନ ପ୍ରେସ୍ ବିଜ୍ଞପ୍ତି ଜାରି କରିବେ ଏବଂ ଯେମିତି ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଆଉ ଗୋଟେ କଥା ଯଦି ଦେଖିବା, ଜନତା ମଇଦାନରେ ଆସନ୍ତା 15 ତାରିଖ ଦିନ ଅଛି ଗୋଟେ ବଡ଼ ମେଗା ପ୍ରୋଗ୍ରାମ ଅଛି, ବରମୁଣ୍ଡା ଗ୍ରାଉଣ୍ଡରେ ମଧ୍ୟ ଗୋଟେ ବଡ଼ ପ୍ରୋଗ୍ରାମ ଆସନ୍ତାକାଲି ଅଛି। ତ ଏଗୁଡ଼ିକ ମଧ୍ୟ ଯଦିଓ ସେମାନେ କହୁଛନ୍ତି ପୋଲିସରୁ ପରମିସନ ପାଇଛୁ, କିନ୍ତୁ ଆଜି ଯେହେତୁ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଏବଂ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଜନସମାବେଶ ହେଉଥିବା ସମସ୍ତ ସ୍ଥାନକୁ ଏବଂ ସମସ୍ତ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ମହାମାରୀରୁ ବଞ୍ଚିବା ପାଇଁ ଓଡ଼ିଶାବାସୀଙ୍କୁ ଏଭଳି ପ୍ରତିକାରାତ୍ମକ ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିପାଇଁ ଲୋକଙ୍କ ଭିତରେ ସଚେତନତାର ଆବଶ୍ୟକତା ରହିଛି। ଆଉ ଏ ଯେଉଁ ନିଷ୍ପତ୍ତି ନିଆଯାଇଛି ଏହାକୁ ମଧ୍ୟ ଦୃଢ଼ ଭାବରେ କାର୍ଯ୍ୟକାରୀ କରିବାର ମଧ୍ୟ ଆବଶ୍ୟକତା ରହିଛି। ନଚେତ୍ ନିଷ୍ପତ୍ତି ହେଇଥିବ ଆଉ ଏଭଳି ଫିଲ୍ମ ହଲ୍ରେ ଫିଲ୍ମ ଲୋକ ଦେଖୁଥିବେ ଯଦି ସମାବେଶ ହେଇକି, ତାହେଲେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ସାଧାରଣ ଲୋକଙ୍କ ଉପରେ। ନିଶ୍ଚିତ ଭାବେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଅଛି। ଆଉ ଏଭଳି କାର୍ଯ୍ୟକ୍ରମକୁ ଯେମିତି ବନ୍ଦ
ଯେମିତି ଆପଣ କହୁଛନ୍ତି ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଏହାରି ଭିତରେ ଯଦି ଆମେ ଦେଖିବା, ଯେହେତୁ ସିନେମା ହଲ୍ ମଧ୍ୟ ବନ୍ଦ ରହୁଛି, ସୁଇମିଂ ପୁଲ୍ ମଧ୍ୟ ବନ୍ଦ ରହିବା ପାଇଁ ସବୁ ନିଷ୍ପତ୍ତି ନିଆଯାଇଛି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ, ଏହାକୁ ସାଧାରଣରେ କେତେ ସ୍ୱାଗତ କରୁଛନ୍ତି? ସିନେମା ହଲ୍ରେ ଯେଉଁ ମାଲିକମାନେ ରହିଛନ୍ତି ସେମାନେ କ'ଣ କହୁଛନ୍ତି ଏବଂ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଏନେଇ କିଛି ମିଳିପାରୁଛି?
ଦେଖନ୍ତୁ, ସାଧାରଣ ଲୋକ ସାଧାରଣରେ ଏହାକୁ ସ୍ୱାଗତ କରିଛନ୍ତି, କାରଣ ଯେହେତୁ ମହାମାରୀର ରୂପ ନେଇସାରିଛି ଆଉ କରୋନାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଆତଙ୍କର ବାତାବରଣ ଖେଳିଯାଇଛି। ଆପଣ ନିଜେ ଆପଣ ଦେଖିଥିବେ ଭୁବନେଶ୍ୱରରେ କାହିଁକି ଆମେ ଯୁଆଡ଼େ ବି ଆମେ ଯାଉଛେ, ଟ୍ରେନ୍ରେ ହଉ ବସ୍ରେ ହଉ, ସମସ୍ତେ ଯେତେବେଳେ ଯାତ୍ରୀ ଯାଆନ୍ତି ରାସ୍ତାରେ ଖୋଲା ଆକାଶ ତଳେ ଗଲେ ମଧ୍ୟ ସମସ୍ତଙ୍କ ମୁହଁରେ ମାସ୍କ ଲାଗୁଛି। ଅର୍ଥାତ୍ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ରହିଛି। ଆଉ ଭୟରୁ ବର୍ତ୍ତିବା ପାଇଁ ସରକାର ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଇଛନ୍ତି ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯଦି ଆପଣ ଯେମିତି ପଚାରୁଥିଲେ ଯେ ସିନେମା ହଲ୍ ମାଲିକଙ୍କର କଥା, ଏଥିରେ ସିନେମା ହଲ୍ ମାଲିକଙ୍କର କିଛି ଯାଏ ଆସେ ସେ କଥା ବଡ଼ କଥା ନୁହଁ, କିନ୍ତୁ ଲୋକ କେମିତି ଏଇ ମହାମାରୀ ଭଳି ଏ ଯେଉଁ କରୋନାରୁ ମୁକ୍ତି ପାଇବେ ବା ବର୍ତ୍ତି ପାରିବେ, ନିଜକୁ ଦୂରେଇ ରଖିପାରିବେ ଏବଂ ଓଡ଼ିଶାରେ ଯେମିତି ଏହାର ପ୍ରଭାବ ନ ପଡ଼େ, କାରଣ ଭାରତରେ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିସାରିଛି କରୋନାକୁ ନେଇ, ଏହାକୁ ନେଇକି ପ୍ରତିକାରାତ୍ମକ ଗୋଟେ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ନିହାତି ଭାବେ ଏହାକୁ ସମସ୍ତେ ସବୁ ବର୍ଗରେ ସବୁ ମହଲରେ ଏହାକୁ ସ୍ୱାଗତ ମଧ୍ୟ କରାଯାଇଛି। ସୋନାଲିନ।
ନିହାତି ଅନେକ ଅନେକ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ କରୋନା ବର୍ତ୍ତମାନ ମହାମାରୀର ରୂପ ନେଇଛି ଏବଂ ଏହାରି ଭିତରେ ମଧ୍ୟ ଯଦି ଆମେ ଦେଖିବା, ରାଜ୍ୟ ବିପର୍ଯ୍ୟୟ ମଧ୍ୟ ଘୋଷଣା କରାଯାଇଛି ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁଠି ଅଧିକ ଗ୍ୟାଦରିଂ ହେଉଛି, ଯେମିତି ଆପଣ କୁହନ୍ତୁ ସିନେମା ହଲ୍ କଥା କୁହନ୍ତୁ, ସୁଇମିଂ ପୁଲ୍ କଥା କୁହନ୍ତୁ, ଜିମ୍, ଏସବୁ କିଛି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବା ନେଇ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଶକ୍ତିଧର।